ପରି ସ୍ୱାର୍ଥପର ଲୋକ ମୁଁ ମୋ ଜୀବନରେ ଦେଖିନି। ତମେ ଏତେ ସ୍ୱାର୍ଥପର ଯେ ତମ ରାଧା ଯଦି ଏବେ କହିବ ସେ କୃଷ୍ଣାକୁ ବାହା ହେବାକୁ ଚାହୁଁଛି, ତାହେଲେ ବେଦୀ ଉପରୁ ତମେ ମୋ କାଜଲକୁ ଉଠେଇକି ତମ ଝିଅ ରାଧାକୁ ବସେଇଦବ।
ଖୁଡ଼ି, ଏମିତି କେବେ ବି ହେଇପାରିବନି। ମୋ ମା ଏମିତି କେବେ ବି କରିପାରିବନି।
ତୁ ଠିକ କହିଛୁ, ତୋ ମା ଏମିତି କେବେ ବି କରିବେନି, କାରଣ କୃଷ୍ଣା ହେଉଛି ଗୋଟେ ଗରିବ ଘର ପିଲା। ସେ ତୋ ପାଇଁ ଠିକ ପ୍ରସ୍ତାବ ନୁହଁ, ସେଇଥିପାଇଁ ସେ ସେମିତି କିଛି ବି କରିବେନି। ମୁଁ ଠିକ ବୁଝିଛି, ଏସବୁ ହେଉଛି ତୋ ମାର ଗୋଟେ ଚକ୍ରାନ୍ତ। ବଢିଆ ଖେଳ ଖେଳୁଛନ୍ତି ସିଏ।
ବସ୍, ବହୁତ ହେଇଗଲା ପ୍ରୀତି। ଠିକ କହିଛୁ, ଖେଳ ତ ମୁଁ ନିଶ୍ଚୟ ଖେଳୁଛି, ହେଲେ ତୁ ଯେମିତି ଭାବୁଛୁ ସେମିତି ନୁହେଁ, ତାଠୁ ବହୁତ ଅଲଗା। ଏକଥା ସତ, କୃଷ୍ଣା ବରଯାତ୍ରୀ ନେଇକି ଏ ଘରକୁ ବାହା ହେବା ପାଇଁ ଆସିବ, ହେଲେ କାହା ସାଙ୍ଗରେ ବି ତାର ବାହାଘର ହେଇପାରିବନି। ତାକୁ ନା କାଜଲ ମିଳିବ ନା ରାଧା। ସିଏ ଏଠୁ ଶିଶୁପାଳ ହେଇକି ଯିବ। ଆଉ ଏଇଟା ଶାରଦା ଦେବୀର ଶପଥ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।